ଏବେ ଦର୍ଶକ ବନ୍ଧୁ, ଶାଶୁଘରକୁ ଫେରିବା ପରେ ନିଜ ହାତରେ ରୋଷେଇ କରି ଶାଶୁ ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ଫଟୋ ହେଲା ଭାଇରାଲ। ଆପଣମାନେ ତ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା କାରଣରୁ ତାଙ୍କୁ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ସେ ସେହି ହସ୍ପିଟାଲରେ ଆଇସିୟୁରେ ଥିବା ସୂଚନା ମଧ୍ୟ ମିଳିଥିଲା। ଅଭିନେତା ଅନୁଭବ ମହାନ୍ତି ନିଜେ ଏହି ଖବରଟି ଦେବା ପରେ ସୋସିଆଲ ମିଡ଼ିଆରେ ସମସ୍ତେ ଜାଣିବା ପାଇଁ ଚାହିଁଥିଲେ ଯେ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି ବୋଲି। ଏକଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଅନୁଭବ ମହାନ୍ତି ଜଣାଇଥିଲେ। ଅନୁଭବ ମହାନ୍ତିଙ୍କ କଥା ଶୁଣିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲ ଆସିବା ସହିତ ଏବେ ତାଙ୍କ ଘରକୁ ଆସିଛନ୍ତି ବୋଲି ସୂଚନା ମିଳିଛି। ଆପଣମାନଙ୍କୁ ଆମେ କହି ରଖୁଛୁ, ଏବେ ଅନୁଭବ ମହାନ୍ତିଙ୍କ ଘରୁ କିଛି ଫଟୋ ଏବେ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କ ପରିବାର ଏକାଠି ବସି ଖାଉଥିବାର ନଜର ଆସିଛନ୍ତି। ଏ ଫଟୋଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ସମସ୍ତେ ଭାବୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଆସି ତାଙ୍କ ବାପାଙ୍କୁ ଦେଖା କରିଛନ୍ତି ଆଉ ତାଙ୍କ ପରିବାର ମିଶି ଏକାଠି ଖାଉଛନ୍ତି ବୋଲି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହିସବୁ ଫଟୋ ଗୁଡ଼ିକର କେତେ ରହିଛି ସତ୍ୟତା ଏବଂ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ଆପଣମାନଙ୍କୁ ଆମେ କହି ରଖୁଛୁ, ସୋସିଆଲ ମିଡ଼ିଆରେ ବି ଆପଣମାନେ ଦେଖିବା ପାଇଁ ପାଉଥିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଆସିଛନ୍ତି ଆଉ ତାଙ୍କ ଘରେ ଆସି ରୋଷେଇ କରି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଖାଇବା ପାଇଁ ଦେଉଛନ୍ତି ବୋଲି ବହୁତ ଗୁଡ଼ିଏ ଭିଡ଼ିଓ ଏବେ ଆପଣମାନେ ଦେଖିବା ପାଇଁ ପାଇଥିବେ। ଏହି ଭିଡ଼ିଓ ଗୁଡ଼ିକ ସବୁ ଅଭିନେତା ଅନୁଭବ ମହାନ୍ତିଙ୍କ ବାପା ଯେତେବେଳେ ଆୟୁଷରେ ପଡ଼ିଛନ୍ତି ଏହି ଖବରଟି ଆସିଲା, ତାପରେ ପରେ ଏହିସବୁ ଭିଡ଼ିଓ ଗୁଡ଼ିକ ଏବେ ଦେଖିବା ପାଇଁ ମିଳୁଛି ସୋସିଆଲ ମିଡ଼ିଆରେ। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ, ଏହିସବୁ ଫଟୋ ଗୁଡ଼ିକ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବହୁ ପୁରୁଣା। ଏହି ପୁରୁଣା ଫଟୋକୁ ସେ ଲଗାଇ ଏବେ କହୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆସିଛନ୍ତି ଅନୁଭବ ମହାନ୍ତିଙ୍କ ଘରକୁ ବୋଲି। ହେଲେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ଘରକୁ ଆସିନାହାନ୍ତି କି ତାଙ୍କୁ ହସ୍ପିଟାଲ ଦେଖିବା ପାଇଁ ମଧ୍ୟ ଆସିନାହାନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଖକୁ ହିଁ ଆସିନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ମିଛ ଖବର ଆପଣମାନେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ପାଉଥିବେ। ତେବେ ଆପଣମାନେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କୁ ପୁଣି ଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।